ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଅଂଶୁମାନ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ଫଟାଫଟ ଡେରି କରିବାନି, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚାଲ।
ତ ସକାଳୁ ସକାଳୁ ସାଙ୍ଗ ଫୋନ୍ କରି କହିଲା, ଜଲ୍ଦି ଆମ ଘରକୁ ଆ। ତ ତାଙ୍କ ଘର ପାଖରୁ ଆମ ଘର ମାତ୍ର 20 ମିନିଟ୍। ମୁଁ ଫଟାଫଟ ଜଲ୍ଦି ଯାଇକି ପହଞ୍ଚିଗଲି। ମୁଁ ଯାଇକି ଦେଖିଲା ବେଳକୁ ତାର ସବସ୍କ୍ରାଇବର 999। ତ ତାର 1K complete ହେଇଯାଇଛି। ତ କମ୍ପ୍ଲିଟ୍ ହେଇଯାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ସାରା ହାର୍ଡ଼ୱାର୍କ ବି ୟା ଭିତରେ ଅଛି, ତ ସେଥିପାଇଁ କଂଗ୍ରାଚୁଲେସନ୍।
ତ ଆମେ ବର୍ତ୍ତମାନ ଖବର ପାଇଲୁ ଗୋଟେ ଜାଗାରେ ନାଗ ସାପ ବାହାରିଛି। ତ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସୁଛନ୍ତି, ତାକୁ ନେଇକି ଯିବେ। ତ ଚାଲନ୍ତୁ ଯିବା, ଫଟାଫଟ ଦେଖିକି ସାପ ଦେଖିକି ଟିକେ ଆସିବା। ବହୁତ ବଡ଼ ସାପଟି ବାହାରିଛି। ଆମେ ରାସ୍ତାରେ ଚାଲି ଚାଲି ଆଉ ଟିକେ ବାଟ ପହଞ୍ଚିଗଲୁ, ଏକ୍ଜାକ୍ଟ ଯେଉଁ ଜାଗାରେ ସାପ ଅଛି। ଆମେ ପୁରା ଜୋରସୋର ଚାଲିକି ଯାଉଛୁ, କାହିଁକିନା ବାଇଚାନ୍ସ ସାପ ପଳେଇବ।
ତ ସାପ ଯେଉଁ ଜାଗାରେ ଥିଲା, ଆମେ ସେ ଜାଗାରେ ଯେତିକି ବେଳେ ପହଞ୍ଚିଲୁ, ସେତିକି ବେଳେ ସ୍ନେକ୍ ହେଲ୍ପଲାଇନ୍ ବାଲା ବି ଯାଇକି ପହଞ୍ଚିଲେ। ତ ସେମାନେ ଗାତ ସାମ୍ନାରୁ ମାଟି ଗୁଡ଼ା ସାଇଡ଼୍ କରୁଛନ୍ତି ଆଉ ସାପକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସାପ ପୁରା ଗାତ ଭିତରେ। ତ ବହୁତ ସାରା ମାଟି ସଫା କରିସାରିଲା ପରେ ଫାଇନାଲି ସେମାନେ ସାପଟିକୁ ଦେଖିପାରିଛନ୍ତି ଆଉ ସାପଟିକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସାପଟି ତ ଏମିତି ଦେଖାଯାଉନି, ମୋବାଇଲ ଲାଇଟ୍ ସାହାଯ୍ୟରେ ଦେଖାଯାଉଛି। ତ ସାପର ମୁଣ୍ଡଟା ଦେଖିପାରୁଥିବେ, କିନ୍ତୁ ମୁଣ୍ଡଟି ବାହାର କରୁଛି ସିଏ। ତ ଫାଇନାଲି ଭାଇ ତା ମୁଣ୍ଡଟିକୁ ଚିପିକି ଧରିକି ହାତରେ ତାକୁ ଟାଣିକି ବାହାର କରୁଛନ୍ତି। ଦେଖିପାରୁଥିବେ ମାନେ କେତେ ବଡ଼ ନାଗ ସାପଟି। ମାନେ ଦେଖନ୍ତୁ ଭାଇ କେମିତି ସାହସ ସହକାରେ ଧରିଛନ୍ତି। ଆଗରୁ ଆମେ ଭାଇଙ୍କୁ ଡାକିକି ଆଉ ଥରେ ବି ସାପ ଏମିତି ଦେଇଥିଲୁ, ସେ ନେଇକି ଜଙ୍ଗଲରେ ଛାଡ଼ିଥିଲେ। ତ ଏଇ ଡବାଟି ମଧ୍ୟ ସାପଟିକୁ ପୂରେଇବେ, ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେବେ। ଆଉ ତ ଦେଖିପାରୁଥିବେ କେତେ ବଡ଼ ସାପଟି। ତ ଭାଇମାନେ ଫାଇନାଲି ତାକୁ ଆସିକି ଧରିକି ତାଙ୍କ ଅକ୍ତିଆରକୁ ନେଇଯାଇଛନ୍ତି। ତ ଯଦି ଆପଣମାନଙ୍କର ଘରେ ବି ଏମିତି ସାପ ବାହାରୁଛି, ତ ତାକୁ ମାରନ୍ତୁନି ଦୟା କରିକି। ତ ସ୍ନେକ୍ ହେଲ୍ପଲାଇନ୍କୁ ଡାକି ଦିଅନ୍ତୁ, ସେମାନେ ଆସିକି ସାପକୁ ଧରି ସେମାନେ ସିକ୍ୟୋରଲି ନେଇକି ଜଙ୍ଗଲରେ ଛାଡ଼ିଦେବେ। ତ ଯେହେତୁ ମୁଢ଼ି ପାଇଁ ଧାନ ସିଝେଇକି ଶୁଖା ହେଇଥିଲା, ତ ଆସିକି ପାରାମାନେ ଖାଉଥିଲେ। ତ ମୁଁ ସେମାନଙ୍କୁ ଗୋଟେ ଛାତ ଉପରେ ବସିକି ଜଗିଲି ଧାନକୁ, ଯେମିତି ପାରା ନ ଖାଇପାରିବ। ତ ତାପରେ ଯିବା ଗାଧୋଇବା ପାଇଁ। ଆଉ
କ୍ରିକେଟ ଖେଳିକି ଆସିଲା ପରେ ତ ବହୁତ ଦିନ ପରେ ଗାଁରେ ସାଙ୍ଗ ଘର ସାମ୍ନାରେ ବସିକି ଟିକେ ଫ୍ରି ଫାୟାର ଖେଳ ଜୋରସୋର ଚାଲିଛି, ପୁରା ପୁରା ମାରଘର। ତ ଇଏ ପୁରା ପ୍ରୋ ପ୍ଲେୟାର ଇଏ ଆମର। ମୁଁ ଟିକେ ଟିକେ ରହୁଛି ମୋର, ତ ଟିକେ ଫ୍ରି ଫାୟାର ଖେଳିବା, ତାପରେ ଘରକୁ ଯିବା। ଆଉ
ତ ମୁଁ ଗେମ୍ ଖେଳିକି ଆସିଲା ପରେ ବର୍ଷା ତ ହେଲାନି ଛାଡ଼। ତ ମୁଁ ପାଠ ଟିକେ ପଢ଼ି ସାରିଲା ପରେ ଏବେ ଖିଆପିଆ ତ ସରିଗଲାଣି, ତ ମୁଁ ଶୋଇବା ପାଇଁ ପଳେଇ ଆସିଛି। ତ ବର୍ତ୍ତମାନ ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବାଏ ବାଏ।